ପାକିସ୍ତାନ କ୍ରିକେଟର ସ୍ତର ନିମ୍ନଗାମୀ ହେଉଥିବା ବେଳେ ଏହାକୁ ନେଇ ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ୍ ହକ୍ ଚିନ୍ତା ବ୍ୟକ୍ତ କରିଛନ୍ତି। ତାଙ୍କ ମତରେ ପାକିସ୍ତାନ କ୍ରିକେଟ ବୋର୍ଡ ତଥା ପିସିବି ନେତୃତ୍ୱରେ ବାରମ୍ବାର ପରିବର୍ତ୍ତନ ଓ ଖରାପ ନିଷ୍ପତ୍ତି ଯୋଗୁଁ ପାକିସ୍ତାନ କ୍ରିକେଟର ଏଭଳି ଅବସ୍ଥା ହୋଇଛି। ଉଚିତ ଦିଗରେ କାର୍ଯ୍ୟ କରୁନାହୁଁ ଏବଂ ଅନେକ ବିଭାଗରେ ଆମେ ଭୁଲ ନିଷ୍ପତ୍ତି ନେଉଛୁ। କୌଣସି ଉପଯୁକ୍ତ ଷ୍ଟ୍ରାଟେଜି ବିନା ଓ ଏହାକୁ ପ୍ରଭାବୀ ରୂପେ କାର୍ଯ୍ୟକାରୀ କରାନଗଲେ ଜାତୀୟ ଦଳର ପ୍ରଦର୍ଶନ ଆହୁରି ତଳକୁ ଯିବ। ଦଳୀୟ ପ୍ରଶାସନ, କୋଚିଂ ଷ୍ଟାଫ୍ ଓ ଖେଳାଳିଙ୍କ ଚୟନରେ ବାରମ୍ବାର ପରିବର୍ତ୍ତନ ଯୋଗୁଁ ଦ୍ୱନ୍ଦ୍ୱ ବୃଦ୍ଧି ପାଉଛି। ମୋ ମତରେ କ୍ରିକେଟ ବୋର୍ଡକୁ ତାର ଅତୀତର ଭୁଲଠାରୁ ଶିକ୍ଷା ନେବା ଦରକାର। ଗତ 2 ବର୍ଷ ହେଲା ଯେଉଁ ତ୍ରୁଟି ହେଉଛି, ତାହାକୁ ଦୋହରାଇବା ଉଚିତ ନୁହେଁ। ଗତ 2 ବର୍ଷ ହେଲା ପାକିସ୍ତାନ ଦଳର ପ୍ରଦର୍ଶନ ତଳକୁ ଖସିଛି। ଯଦି ଆମେ ଉଚିତ ଦିଗରେ କାର୍ଯ୍ୟ ନ କରିବା, ତେବେ ଆହୁରି ତଳକୁ ଖସିଯିବା। ଅତ୍ୟଧିକ ପରିବର୍ତ୍ତନ କରିବା ବଦଳରେ ଆମକୁ ଏକାଠାରେ ବସି କେଉଁଠାରେ ଭୁଲ ହେଉଛି ତାହା ଉପରେ ଚର୍ଚ୍ଚା କରିବା ଦରକାର। ଯଦି ଲଗାତାର ପରିବର୍ତ୍ତନ ହେବା ଜାରି ରହିବ, ତେବେ ଖେଳାଳିଙ୍କୁ ଆବଶ୍ୟକ ଥିବା ଆତ୍ମବିଶ୍ୱାସ ମିଳିପାରିବ ନାହିଁ ଏବଂ ପରିସ୍ଥିତିରେ କୌଣସି ସୁଧାର ଆସିବ ନାହିଁ ବୋଲି ଇଞ୍ଜାମାମ ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।